ଯେଉଁ ବୈଷ୍ଣବାଗ୍ନି କାଳ କାଳରୁ ଜଳୁଛି କାଳିଆ ଦିଅଁଙ୍କ ଚୁଲିର ନିଆଁ ହୋଇ, ସେଇ ନିଆଁ ସେବକର ତୁଣ୍ଡ ଖାଏ, ମଲାପରେ ସିଏ ବି ବୈକୁଣ୍ଠକୁ ଯାଏ।
ଆମର ସେବକ ଡିପାର୍ଟମେଣ୍ଟରୁ ଯଦି ସେବକମାନେ କୌଣସି ଦେହତ୍ୟାଗ କରନ୍ତି, ଆମର ଅଧିକାର ଅଛି ରୋଷଶାଳାରୁ ଆମର ଅଗ୍ନି ଯାଏ। ଅଗ୍ନିଟି ଗଲେ ସିଏ ଆମର ସ୍ୱର୍ଗଦ୍ୱାରେ ତାଙ୍କର ବଡ଼ ପୁତ୍ର, ଯିଏ ବଡ଼ ପୁଅ, ସିଏ ମୁଖାଗ୍ନି ଦିଅନ୍ତି। ସେଇ ହେଲା ଆମର ହେଲା ଅଧିକାର ଆଜ୍ଞା।
ବଡ଼ ବୈଚିତ୍ରମୟ ଆମ ଜଗନ୍ନାଥ ସଂସ୍କୃତି। ଏଠି ସେବକ ଆଉ ସେବ୍ୟର ଭାବ ସବୁଠୁ ନିଆରା। କେତେବେଳେ ପିତାପୁତ୍ରର ଭାବ ତ କେତେବେଳେ ମିତ୍ର ପରି ସମ୍ପର୍କ। ଜନ୍ମଠୁ ମୃତ୍ୟୁ ଯାଏଁ ସେବକ ପରିବାରର ସମ୍ପର୍କ ତା ମାଲିକ ସହ। ଗୋଟାଏ ମାଲିକ, ଗୋଟାଏ ଦିଅଁ, ଏକା ଜଗନ୍ନାଥ, ଆଉ କେହି ନୁହଁ। ବୋଧହୁଏ ସେଇଥିପାଇଁ ପୁରୀ ବୋଲିରେ କଥାଟିଏ ଅଛି, ଯିଏ ଯାହାକୁ ଯୋଉଠି ଦେଖେ ଏତିକି କୁହେ, ମାଲିକେ ଭଲ ଅଛ ତ? ସମ୍ଭବତଃ ନିଜ ମାଲିକଙ୍କୁ ସବୁରି ହୃଦୟରେ ଦର୍ଶନ କରିବାର ଏ ଭାବ ସଞ୍ଚରି ଯାଇଛି ସେବା, ସେବକ ଆଉ କ୍ଷେତ୍ରଯାକ। ସେ ଭାବରୁ ମୁକ୍ତ ନୁହନ୍ତି ନିଜେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି କାଳିଆ କଳା ସାଆନ୍ତ। ଦିନକ ତଳେ ସମସ୍ତଙ୍କୁ ଦୁଃଖ ଦେଲା ଭଳି ଖବରଟିଏ ଆମ ଗଣମାଧ୍ୟମରେ ଆପଣ ବି ଦେଖିଥିବେ। ଯୁବ ସେବାୟତ ଜଗନ୍ନାଥ ମେକାପଙ୍କ ମୃତ୍ୟୁ ଘଟେ। ଆକସ୍ମିକ ଭାବେ ମଧ୍ୟାହ୍ନ ଧୂପ ନୀତି ବେଳେ ତଳେ ପଡ଼ିଯାଆନ୍ତି ଜଗନ୍ନାଥ। ଛାତିରେ ଯନ୍ତ୍ରଣା ଆଉ ହୃଦ୍ଘାତ ଯୋଗୁଁ ପ୍ରାଣ ହରାନ୍ତି। ଡାକ୍ତରଖାନାରେ ମୃତ ଘୋଷଣା କରନ୍ତି ଡାକ୍ତର। ଆଉ ଏପଟେ ରୋଷ ପାଇକ ପହଞ୍ଚନ୍ତି ରୋଷ ଘର ଦୁଆରେ। ସେବକଟିଏ ଚାଲିଗଲା ବୋଲି ଜାଣିବା ପରେ ସେଇ ବୈଷ୍ଣବାଗ୍ନିରୁ ନିଆଁଟିଏ ଆସେ ସ୍ୱର୍ଗଦ୍ୱାରକୁ। ମୁଖାଗ୍ନି ଦେଉଥିବା ମୃତକଙ୍କ ସମ୍ପର୍କୀୟ ସେଇ ନିଆଁ ନୁଣ୍ଡା ତୁଣ୍ଡରେ ଥୋଇ କାଳିଆକୁ ସ୍ମରଣ କରନ୍ତି। କଥାରେ ଅଛି ନା, ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ।
ପ୍ରଥମେ ଅଗ୍ନି ଦିଆଯିବ, ଜୁଇରେ ଅଗ୍ନି କରାଯିବ। ଅଗ୍ନି ଜଳିଲା ପରେ ପିଣ୍ଡ ରନ୍ଧାଯିବ, ସେଇ ଅଗ୍ନି ଦେହରେ ପିଣ୍ଡ ରନ୍ଧାଯିବ। ପିଣ୍ଡ ରନ୍ଧା ହେଲା ପରେ ପିଣ୍ଡଦାନ କରାଯିବ। ପିଣ୍ଡଦାନ କଲା ପରେ ଯିଏ ଦେହାନ୍ତ ହୋଇଥିବେ ସେ ଦେହାନ୍ତ ଶରୀରକୁ ସେ ଅଗ୍ନିରେ ନଦାଯାଇ ସଂସ୍କାର କରାଯିବ। ତାହା ଆମର ପୂର୍ବପୁରୁଷରୁ ରହିଛି, ଯାହା ଏଇ ଆମର ବଡ଼ ଭାଗ୍ୟ।
କାଳ କାଳକୁ ସେବକ ପ୍ରିୟ ମାଧବ ଆମ ମହାପ୍ରଭୁ। ଜୀବନବ୍ୟାପୀ ଯିଏ ସେବା କଲା, ଜୀବ ଗଲାବେଳେ କାଳିଆ ସାଆନ୍ତେ ନିଆଁ ଟୋପେ ଦେଇ ତାକୁ ମଣିଷ ଜନ୍ମରୁ ମୁକ୍ତ କରନ୍ତି। ଏ ଭାବ ଆଉ ଏ ସମ୍ପର୍କ କେବଳ ମହାପ୍ରଭୁଙ୍କ ପାଖରେ ହିଁ ସମ୍ଭବ। ସତରେ ଏ ମାଲିକ ପରି ମାଲିକ, ଏ ସାଆନ୍ତ ପରି ସାଆନ୍ତ ଏ ଜଗତରେ ନାହିଁ ପରା।
ଯାଠାରେ ପୂରିଛି ଦୁଃଖୀ ଜନ ଦୟା, ଯାଠାରେ ପୂରିଛି ଦୁଃଖୀ ଜନ ଦୟା, ନଖ ଠାରୁ ଶିଖା ସରିକି କେଶରୀ କି କେଶରୀ କି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି କେଶରୀ କି କେଶରୀ କି।